ଭିତରୁ ନକଲି ବିଦେଶୀ ମଦ ଜବତ ସହ ଦୁଇ ଗିରଫ। ନକଲି ମଦ ତିଆରି ଓ ବିକ୍ରି କରୁଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ଭଦ୍ରକ ଅବକାରୀ ବିଭାଗ। ସୂଚନାଯୋଗ୍ୟ ଯେ, ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ଏକ ଟିମ୍ ବାସୁଦେବପୁର ଥାନା ଅଧୀନ କୋଷ୍ଠ କେନାଲ ଛକ ଓ ମାଛହାଟ ଛକ ନିକଟରେ ଏକ କାରକୁ ଅଟକାଇଥିଲେ। କାର୍ ଭିତରୁ ମଦ ଜବତ ହୋଇଥିଲା। ତେବେ ଯାଞ୍ଚ ବେଳେ ମଦ ନକଲି ଥିବା ଜଣାପଡ଼ିଥିଲା। ପରେ ଅବକାରୀ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପ୍ରାୟ 250 ଲିଟର ଦେଶୀ ମଦ ସହ 200 ବୋତଲରୁ ଅଧିକ ବିଦେଶୀ ମଦ ମଧ୍ୟ ଜବତ ହୋଇଥିଲା। ମଦ ଚାଲାଣରେ ବ୍ୟବହାର ହେଉଥିବା କାର୍ ଓ ବାଇକ୍କୁ ଜବତ କରାଯାଇଛି। ତେବେ ଅଭିଯୁକ୍ତଙ୍କ ମଦ ତିଆରି ଠିକଣାରୁ ଖାଲି ଥିବା ମଦ ବୋତଲ ସହ ନକଲି ଲେବଲ ମିଳିଛି। ତେବେ ଗିରଫ ଦୁଇ ଜଣ ହେଲେ ସୁଗ ଅଞ୍ଚଳର ବିଶ୍ୱଜିତ ଧୁପାଳ ଓ ଆର୍ତୁଙ୍ଗର ମୁକ୍ତିକାନ୍ତ ନାଥ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।